ନମସ୍କାର ଓଡ଼ିଶା, ଜୟ ମା ଠାକୁରାଣୀ। ଭାଇ, ଏ ଭିଡ଼ିଓଟା କେବଳ ସାଉଥ ଓଡ଼ିଶା ଲୋକମାନଙ୍କ ପାଇଁ ହେଲା, ଦକ୍ଷିଣ ଓଡ଼ିଶା ଲୋକମାନଙ୍କ ପାଇଁ। ମୁଁ ତାଙ୍କୁ କହିଥିଲି ଗୋଟେ ଭିଡ଼ିଓ ବନେଇବି ଓନ୍ଲି ଫର୍ ସାଉଥ ଓଡ଼ିଶା ଲୋକମାନଙ୍କ ପାଇଁ ହେଲା। ଷ୍ଟାର୍ଟିଂରୁ କହୁଛି ଭାଇ, ଏବେ ଆମେ କ'ଣ ଦେଖୁ, ମାନେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମାନେ ତାଙ୍କର ଚାଲିଛି। ମାନେ ପୂର୍ବ ଓଡ଼ିଶାରେ ଆମର ବସନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ବାଲେ, ତାପରେ ଏପଟେ ପଶ୍ଚିମ ଓଡ଼ିଶାରେ ଆମର ଡେଭଲପମେଣ୍ଟ ହେଉନି କହିକି ସେମାନେ ଗୋଟେ ସେପାରେଟ୍ କୋଶଲ ଷ୍ଟେଟ୍ କହିକି ବନେଇବାକୁ ଚାହୁଁଛନ୍ତି। ମୁଁ ଏଇଟା କେବଳ ଦକ୍ଷିଣ ଓଡ଼ିଶା ଲୋକମାନଙ୍କ ପାଇଁ କହିବି ଭାଇ, ଯଦି ସେମାନେ ଡେଭଲପମେଣ୍ଟ ଆଧାରରେ ଯଦି ଗୋଟେ ଷ୍ଟେଟ୍ ବନେଇବାକୁ ଯାଉଛନ୍ତି, ଆମେ ଦକ୍ଷିଣ ଓଡ଼ିଶା ଆମେ ବନେଇବାନି, ବଟ୍ ଆମେ ଆମର ହକ୍ ପାଇଁ କାହିଁ ଲଢ଼ିବାନି କୁହ? ଯେତେବେଳେ ବି ଷ୍ଟାର୍ଟିଂ ତୁମେ ଓଡ଼ିଶା ନାଁ ନିଅ, ତାପରେ ଅନୁନ୍ନତ ମାନେ ଅନଡେଭଲପମେଣ୍ଟ ନାଁ ଧର, କେଉଁଟା ଆଗ ଆସିବ? ସେ ଆସିବ ଗଜପତି, କୋରାପୁଟ, ମାଲକାନଗିରି, କନ୍ଧମାଳ ଆସିବ ନା? ଏଇଟା ସବୁ କେଉଁଟା? ସାଉଥ ଓଡ଼ିଶା, ସାଉଥ ଓଡ଼ିଶା ନା ନାହିଁ? ସାଉଥ ଓଡ଼ିଶାର ହିଁ ନାଁ ଆସିବ। ଯେତେବେଳେ ଉପାନ୍ତ ନାଁ ଧରିବ, ସେ ସାଉଥ ଓଡ଼ିଶା ହିଁ ଆସିବ। ଡେଭଲପମେଣ୍ଟ ହେଇଛି ସାଉଥ ଓଡ଼ିଶାରେ, ଗଞ୍ଜାମରେ ହେଇଛି, ନୟାଗଡ଼ରେ ହେଇଛି, ମୁଁ କହିବି, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ କେଉଁଟେ ହେଇନି ଭାଇ। ଏବଂ ଫୁଲବାଣୀରେ ଦେଖିବ, ଏ ଯାଏଁ ରେଳ ରାସ୍ତା ଗୋଟେ ଆସିନି, ଦୀର୍ଘ କେତେ ବର୍ଷ ହେଲାଣି, ଆଉ କହିବିନି ମୁଁ, ଥାଉ। ସେ ଆନ୍ଦୋଳନ ଚାଲିଛି, ସେ ଇଏ ଚାଲିଛି, ସେ ନେତା ମନ୍ତ୍ରୀମାନଙ୍କ ପେଟ ବଢ଼ି ଚାଲିଛି, ଆନ୍ଦୋଳନ ବଢ଼ି ଚାଲିଛି, କିଛି ନାହିଁ ଫାଇଦା, କିଛି ନାହିଁ। ଓକେ, ସେ ଗୋଟେ ମନ୍ତ୍ରୀକୁ ହିଁ ତମେ ବସେଇଛ ଯେ ବସେଇଛ ଯେ ବସେଇଛ। ଆରେ ଭାଇ, ଯଦି ତମର ସେ ଦାବି ନେଇପାରୁନି, ସେ ମନ୍ତ୍ରୀକୁ ହଟାଅ ତମେ। ସବୁଠୁ ଯଦି ଓଡ଼ିଶାରେ ଦେଖିବା ଅନଡେଭଲପମେଣ୍ଟ ମାନେ ଦକ୍ଷିଣ ଓଡ଼ିଶା ହିଁ। ମାନେ ଦେଖ, ମାନେ ଶିକ୍ଷା ବ୍ୟବସ୍ଥା ଦେଖ, ମନେକର ଧରାଯାଉ ଗୋଟେ ଗୋଟେ ସ୍କୁଲ ଏତେ, ମାନେ ମୁଁ ଦେଖିଛୁ, ଆମେ ଦେଖିଛୁ ଭାଇ, ମୁଁ କହିବିନି, ଆମେ ଦେଖିଛୁ, ଦକ୍ଷିଣ ଓଡ଼ିଶା ବାସୀ ଦେଖିଛୁ, ଉପାନ୍ତ ଅଞ୍ଚଳରେ ଏମିତି ସ୍କୁଲ ଅଛି ଯେ 200ଟା ପିଲା ଥିବେ, ଗୋଟେ ସାର୍ ଥିବ, କ'ଣଟା ସମ୍ଭାଳିବେ ରେ ଭାଇ? ନା କ'ଣ ମାନେ ଶିକ୍ଷାର ଅଗ୍ରଗତି ହେବ ସେଠେ? ଆଉ ତ ଗମନାଗମନ ଛାଡ଼ିଦିଅ, ତୁମେ ଜାଣିଥିବ, ମାନେ କେଉଁ ଗାଁକୁ ବ୍ରିଜ୍ ଯାଇନି, ମାନେ ବ୍ରିଜ୍ ହେଇନି, କେଉଁ ଗାଁକୁ ରାସ୍ତା ଯାଇନି, ବିଭିନ୍ନ ପ୍ରକାର ଭାଇ। ମାନେ ଦକ୍ଷିଣ ଓଡ଼ିଶା ତୁମେ ଆସିବ ନା, ଅନଡେଭଲପର ପ୍ରକୃତ ଚିତ୍ରଟା ତୁମେ ଦେଖିବ। ତୁମେ ମାନେ ସେଠି ଏବେ ମୋ ଭିଡ଼ିଓଟା ଦେଖିକି ତୁମେ କମେଣ୍ଟ କରିବା ସହଜିଆ ଭାଇ, କିନ୍ତୁ ଯଦି ଦକ୍ଷିଣ ଓଡ଼ିଶାକୁ ଆସିକି ଏ ଯେଉଁ ମୁଁ ଜିଲ୍ଲା ଗୁଡ଼ାକ ନେବାକୁ ବି ଚାହୁଁନି ଭାଇ, କାହିଁକି ସେ ନାଁ ନେଇକି ଗୋଟେ ମୁଁ ଭଲ ଲାଗୁନି ୟାର, ଅନଡେଭଲପମେଣ୍ଟ ନାଁ ଶୁଣିଲେ ହିଁ ଭଲ ଲାଗୁନି। ଯେତେବେଳେ ମାନେ ଇଏ ଗୁଡ଼ା କୁହାହେଉଛି ନା, ଏ ସାଉଥ ଓଡ଼ିଶାରେ ମନେକର ଶିକ୍ଷାର ଅଗ୍ରଗତି ହେଲାନି, ଛୁଆଁ ଅଛୁଆଁ ଭେଦଭାବ ତ ବଢ଼ିବ ହିଁ ବଢ଼ିବ। ମୁଁ କଣ ଓଡ଼ିଶାରେ ପ୍ରାୟତଃ ମୁଁ ବୁଲିଛି, ସବୁ ଜାଗା ଟିକେ ବୁଲିଛି, ସବୁ ଜାଗା ଟିକେ ଟିକେ କମିଗଲାଣି, ବଟ୍ ସାଉଥ ଓଡ଼ିଶାରେ ଏବେ ବି ସେ ଆଗ ଭଳିଆ ହିଁ ଛୁଆଁ ଅଛୁଆଁ ଅଛି ହିଁ ଅଛି। ମୁଁ କହିବି 100% ମୁଁ କହିବି ଅଛି ହିଁ ଅଛି। କ'ଣ ପାଇଁ? ମନେକର ଶିକ୍ଷାଟା ବଢ଼ିବ, ତୁମେ ମନେକର ଧରାଯାଉ 200ଟା ପିଲାରେ ଗୋଟେ ସାର୍ ରହିବେ, ତ କୁଆଡ଼ୁ ଭାଇ ଶିକ୍ଷାର ଅଗ୍ରଗତି ହେବ? ଆଉ ମୁଁ ମାନେ ସରକାରକୁ ଏତେ ନିବେଦନ କରୁଛି ଭାଇ, ଯଦି ତୁମେ କହୁଛ କି ଆମ ଜନସାଧାରଣଙ୍କୁ ମୁଁ ଏତିକି କହିବି ଭାଇ, ଯଦି ତ ଆମେ କହୁଛୁ ଆମର ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ତମେ ତ ସେ ସରକାରକୁ ବସେଇଛ ନା, ଯିଏ କହୁଛି ମାନେ ନିଯୁକ୍ତି ଦଉନି, ରାଜରାସ୍ତାରେ ଶିକ୍ଷକ ଗୁଡ଼ାକ ବସୁଛନ୍ତି, ତ ତାଙ୍କୁ ନିଯୁକ୍ତି ଦିଅ ନା, ଏଠୁ ସେଠୁ ପୋଷ୍ଟ କର, ସେ ସ୍କୁଲ ମାନେ ଯେଉଁଠି ଯେଉଁଠି ଅଭାବ ହେଉଛି ଶିକ୍ଷକ, ସେଠୁକୁ ତାଙ୍କୁ ଇଏ କର, ନିଯୁକ୍ତି କର ସେଠୁକୁ। ସେଟା ବି ନାହିଁ। ତା ମାନେ ଆମେ ଯେତେ କଳି କଜିଆ ହେବା, ସରକାର ପାଇଁ ସେତେ ଫାଇଦା, ତାଙ୍କର କଣ୍ଟେଣ୍ଟ ସେଇଟା ମିଳିବ, ବୁଝିଲ? ଆରାମରେ ତାଙ୍କେ 5 ବର୍ଷ 5 ବର୍ଷ କରିକି ତ କେତେ ବର୍ଷ ହେଲାଣି ତମେ ଜାଣିଛ କେଉଁ ଅବସ୍ଥା। ସେ ଷ୍ଟାର୍ଟିଂରେ ଯେଉଁ ଦକ୍ଷିଣ ଓଡ଼ିଶା ଥିଲା, ଏବେ ବି ଆମେ ସେ ଦକ୍ଷିଣ ଓଡ଼ିଶା ଅଛୁ ଭାଇ, କିଛି ଡେଭଲପମେଣ୍ଟ ହେଇନି ହେଲା। ସେ ଖାଲି ଇଲେକ୍ସନ୍ ଟାଇମ୍ରେ ଆଇଲେ ନା ଟିକେ ଟିକେ ଯେଉଁ ଡେଭଲପମେଣ୍ଟ ନାଁରେ ଆମକୁ ଆଖିରେ ଚଷମା ପିନ୍ଧେଇ ଦେଉନାହାନ୍ତି, ତାକୁ ଡେଭଲପମେଣ୍ଟ କହିବାନି ଭାଇ। ମୁଁ ଦକ୍ଷିଣ ଓଡ଼ିଶା ବାଲାମାନଙ୍କୁ ସେତିକି ହିଁ ସେଇଟା ହିଁ କହୁଛି ଭାଇ, ତାକୁ ଡେଭଲପମେଣ୍ଟ କୁହାଯାଏନି। ଯେତେବେଳେ ମାନେ ଇଲେକ୍ସନ୍ ଆସିଲେ ଯେଉଁ ଆମର ପର୍ଦ୍ଦା ଟାଣି ଦେଉନାହାନ୍ତି କି ମାନେ ଉନ୍ନତି ନାଁରେ, ସେଇଟା ନୁହଁ ଭାଇ। ସେ ପର୍ଦ୍ଦାକୁ ହଟାଅ, ତମେ ଜାଣିବ, ତମେ ନିଜେ ହିଁ ଦେଖୁଥିବ। ତମେ ତ ଯେତେବେଳେ ବର୍ଷା ଟାଇମ୍ରେ ତମେ ନିଜ ନିଜ ଗାଁକୁ ଯାଉଥିବ, ସେ ଟାଇମ୍ରେ ହିଁ ତମେ ଦେଖୁଥିବ କେଉଁ ଡେଭଲପମେଣ୍ଟର ବାସ୍ତବ ଚିତ୍ର। ଯେତେବେଳେ ତମ ବାଇକ୍ଟା ଫସୁଥିବ ନା, ସେତେବେଳେ ହିଁ ତମେ ଜାଣୁଥିବ ଡେଭଲପମେଣ୍ଟ, କାହାକୁ ଭୋଟ ଦେଇଥିଲ, କାହାକୁ କ'ଣ।
ଏଠି ଆମ ସାଉଥ ଓଡ଼ିଶାରେ ଖାଲି ଥିଲା ବାଲା ଥିଲା, ନଥିଲା ବାଲା ନଥିଲା ହେଉଛି, ବୁଝିଲ? ଥିଲା ବାଲା କେବଳ ତା ଉପରେ ଉପରେ ତାଙ୍କର ଘର ଅଛି, ମା ଘର ଦିଅ। ସେ ତାଙ୍କର ଘର ନାହିଁ, ଆଡ଼ବେଷ୍ଟର ଉଡ଼ି ଯାଇଛି, କିଏ ସେ ଟାଇପ୍ ହାତ ଧରାଧରି, ତେଲ ମରାମରି ଏଠି ଚାଲିଛି। ମୁଁ କହିବି, ମୁଁ କାହାକୁ ଡରୁନି, ମୁଁ ନୁହଁ, କାରଣ ଆମକୁ ଡେଭଲପମେଣ୍ଟ ଦରକାର, ବୁଝିଲ ନା ନାଇଁ? ମୁଁ କାହାକୁ ଏଠି କାହାର ସପୋର୍ଟ ନେଇକି କହୁନି କି କାହା ବିରୋଧରେ କହୁନି। ମୁଁ ଗୋଟେ କହୁଛି ଭାଇ, ଆମର ଡେଭଲପମେଣ୍ଟ ଦରକାର। ଯଦି ମନେକର ଧରାଯାଉ ପଶ୍ଚିମ ଓଡ଼ିଶା ବାଲେ ଯଦି ଡେଭଲପମେଣ୍ଟ ଆଧାରରେ ଗୋଟେ ଷ୍ଟେଟ୍ ବନେଇବା ପାଇଁ ମାନେ ଦାବି କରୁଛନ୍ତି, ଆମେ ତ ଷ୍ଟେଟ୍ ବନେଇବାକୁ କହୁନୁ, ଆମକୁ ଡେଭଲପମେଣ୍ଟ ଦରକାର କହୁଛୁ, ହେଲା? ଏତେ ଅଣଦେଖା କ'ଣ ପାଇଁ? ଯେତେବେଳେ ମନେକର ଧରାଯାଉ, ଖରାପ ହେବେନି, ମାଓବାଦୀ ନା ନେବା, କାହାର କେଉଁ ଜିଲ୍ଲାର ଫାଷ୍ଟ ଆସିବ? ସେ କୋରାପୁଟ, ମାଲକାନଗିରି, କନ୍ଧମାଳ, ସେଟା କ'ଣ ପାଇଁ? ଆମେ କ'ଣ ସମସ୍ତେ ମାଓବାଦୀ ନା କ'ଣ? ନା ମାଓବାଦୀ ଏମିତି ହିଁ ମାନେ ମଜା ମଜାରେ ବନୁନ୍ତି। ଏ ଡେଭଲପମେଣ୍ଟ ହଉନି, ସେ ହକରେ ହିଁ ବନୁଛନ୍ତି। ଆତଙ୍କବାଦୀ କ'ଣ ପାଇଁ ବନୁଛନ୍ତି? ସେ ସେଥିପାଇଁ ନା। ଏମିତି ତ ବେକାର ରହିବ, ଆମର ନିଯୁକ୍ତି ନାହିଁ, କିଛି ନାହିଁ, ବେକାର ରହିଲେ ତ ଶୈତାନର ମୁଣ୍ଡ ନା। 25 ବର୍ଷ ହେଇକି ତ ଗୋଟେ ସରକାରକୁ ବସେଇଛୁ ବସେଇଛୁ, ଖାଲି ମାନେ ଇଲେକ୍ସନ ଆସିବ, ଉନ୍ନତି ଆଳରେ ଗୋଟେ ଗୋଟେ ଯୋଜନା, କି କେତେ ଯୋଜନା, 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 ଯୋଜନା। ଏବେ ମନେକର ଧରାଯାଉ ତମେ ସାଉଥ ଓଡ଼ିଶାକୁ ଆସିବ, ବିଭିନ୍ନ ଯୋଜନା ହେଉଛି କୃଷକମାନଙ୍କର, ସେ ଯୋଜନା ନାଁ ନେବିନି, କୃଷକମାନଙ୍କ ପାଇଁ ଯୋଜନା ହେଉଛି। ସେ ଯିଏ କ୍ଷୁଦ୍ର ଚାଷୀ ସେମାନେ ପାଉନାହାନ୍ତି, କ୍ଷୁଦ୍ର ମାନେ ଭୂମିହୀନ ଗୁଡ଼ାକ ବି ପାଉନାହାନ୍ତି। କିଏ ପାଉଛନ୍ତି ଟଙ୍କା କିଏ ଜାଣି? ମାନେ 100%ରୁ ଓନ୍ଲି 30% ଗୁଡ଼ାକ ଟଙ୍କା ପାଆନ୍ତି, ଆଉ ଗୁଡ଼ାକ ଥରେ ଅଧେ ଫାଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ପରେ ଆଉ କି କାହାର ଆସୁନି। କ'ଣ ପାଇଁ? କାହାକୁ ମନେକର ଧରାଯାଉ କମ୍ପ୍ଲେନ୍ କଲୁ, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ, ସେ ଟାଇପ୍ ଆମର। ସେଥିପାଇଁ ଭାଇ, ଯଦି ମନେକର ଆମେ ଭୋଟ ଦେଉଛୁ, ଜଣକୁ କାହିଁକି ରଖିବା ୟାର ଆମେ ନେତା ମନ୍ତ୍ରୀ? ଆମେ ଜଣକୁ ନେତା ମନ୍ତ୍ରୀ କାହିଁକି ରଖିବା? ଫାଷ୍ଟ ଅଫ୍ ଅଲ୍ କୁହ ମୋତେ। ମନେକର ଧରାଯାଉ ଏ ନେତାଟା 5 ବର୍ଷରେ ଏ କାମଟା ଆମକୁ କହି କରିବା ମାନେ କରିବି କହିକି କହିଛି, କରିପାରି ନାହିଁ। ତ ସେକେଣ୍ଡ ଯେତେବେଳେ ଇଲେକ୍ସନ୍ ହେବ, ତାକୁ କାଢ଼ିଦେବା। ଆମେ ନା ଭୋଟ ଦେଉଛୁ ନା ସେମାନେ ଅରବିନ୍ଦ କେଜରିୱାଲ ଭଳିଆ ନା ନା ତାଙ୍କର ଇଭିଏମ୍ ମେସିନ୍ ଖରାପ। ମେସିନ୍ ଖରାପ ତ ହଉନି ନା, ଆମେ ତ ଭୋଟ ଦେଉଛୁ ନା। ତ ଭୁଲ କାହାର ରହୁଛି? ସେମାନେ ନେତା ମନ୍ତ୍ରୀମାନଙ୍କର ଖାଲି ଗୋଟେ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆମ ପାଇଁ, ନେତା ମନ୍ତ୍ରୀମାନେ ସେଇଟା ହିଁ କହନ୍ତି, ହେଲା? ଗଣତନ୍ତ୍ର ମାନେ ଏବେ ସେଇଟା ଆବ୍ରାହମ ଲିଙ୍କନ ଅଲଗା କହିଥିଲା, ନେତା ମନ୍ତ୍ରୀ ଗୋଟେ ଅଲଗା କରୁଛନ୍ତି। ଏବେ ଇଲେକ୍ସନ୍ ଆସୁଛି ଭାଇ, ଏବେ ମୁଁ କହୁଛି ସବୁ ସାଉଥ ଓଡ଼ିଶାର ଲୋକମାନଙ୍କୁ କହୁଛି, ହେଲା, ଗୋଟେ ଗୋଟେ ଭିଡ଼ିଓ ବନାଅ ୟାର, ସୋସିଆଲ ମିଡ଼ିଆର ସଦୁପଯୋଗ କର। ସେ ରିପୋର୍ଟର ଗୁଡ଼ାକ ତ ଆସୁନାହାନ୍ତି ଆମ ସାଉଥ ଓଡ଼ିଶାରେ କେବେ ବି, ମାନେ ଉପାନ୍ତ ଅଞ୍ଚଳରେ କେବେ ବି ଆସିବେ ନାହିଁ। ଆମେ ତ ଆମର ମାନେ ସୋସିଆଲ ମିଡ଼ିଆର ୟୁଜ୍ କରିକି ଆମର ଯେତେ ବି ଅନଡେଭଲପମେଣ୍ଟ ହେଇଛି, ଆମେ ତ ତାକୁ ଆଣିପାରିବା ନା ଲୋକଲୋଚନକୁ। ଯେତେ ବି ଏବେ ମନେକର ଯିଏ ବି, ମୁଁ କହୁଛି ଖରାପ ହେଉନି, ଛୋଟ ଭାଇ କି ବଡ଼ ଭାଇ ଭାବିକି ଗୋଟେ ମୋ କାମ କର। ଯଦି ମନେକର ଧରାଯାଉ କେଉଁ ମନ୍ତ୍ରୀ ଆସିଲା, କେଉଁ ମନେକର ଏଇଟା ମୁଁ ଦେବି, ସେଇଟା ଦେବି କହିକି ଯଦି କହୁଛି ଭାଇ, ରେକର୍ଡ଼ିଂ କର। 5 ବର୍ଷ ପରେ ମନେକର ଧରାଯାଉ ସେଇଟା ସେ କାମ କଲାନି, ନେକ୍ସଟ ଟାଇମ୍ ଯେତେବେଳେ ସେ ଆମକୁ ଭୋଟ ମାଗି ଆସିବ ନା, ସେ ଭିଡ଼ିଓଟା ହିଁ ଦେଖେଇବା। ସେଇଟା ତ ଡିଲେଟ୍ ହେବନି ନା, ନା ସେ ସବୁ ଗୁଡ଼ାକ ଷ୍ଟ୍ରାଇକ୍ ମାରିଦେବ ନା ନା ରଖିବା, ଷ୍ଟୋରେଜ୍ କ'ଣ ଫୁଲ୍ ହେବ? ସବୁ ମାନେ ରେକର୍ଡ଼ିଂ କର। ଯଦି ଏଇଟା ହେଲାନି, ତମେ ମୁଁ କହିଛ ଏଇଟା ମାନେ ପାଇଲା ପରେ, ଭୋଟ ପାଇଲା ପରେ ମୁଁ ଏ କାମ କରିବି, କାହିଁକି ଏ କାମ ହେଲା ନାହିଁ? ଆମେ ସେ ମନ୍ତ୍ରୀକୁ ଆମେ ବସେଇବା, ଆମେ ହିଁ ହଟେଇ ପାରିବା। ଗଣତନ୍ତ୍ର ମାନେ ତ ସେଇଟା ହିଁ ନା, ଲୋକମାନଙ୍କର ସରକାର ନା। ସେମାନେ ନାଇଁ ମାନେ କିମ୍ ଜଙ୍ଗ ଉନ୍ ହେଇଯିବେ ନା ତ, ସେତେ ତ ପାୱାର ନୁହଁ ଆମର। ମାନେ ଏଇଟା ଗଣତନ୍ତ୍ର, ଏଇଟା ତ ସେ ନର୍ଥ କୋରିଆ ନୁହଁ, ଏଇଟା ସାଉଥ ଓଡ଼ିଶା। ତ ଭାଇ, ଆମେ ଷ୍ଟାର୍ଟିଂରେ ଆମେ ଭାଇ ମାନେ ଯେତେବେଳେ ଆମର ଡେଭଲପମେଣ୍ଟ ହେଉନି, ବିଭିନ୍ନ ଭାଇ ଟାୱାର ଗୁଡ଼ାକ ବସିନି ବା କେତେ ଗାଁରେ, ମାନେ ତମେ ବିଶ୍ୱାସ କରିବନି ଭାଇ, ମାନେ ଯେତେବେଳେ ମୁଁ ପଢ଼ୁଥିଲି ପଶ୍ଚିମ ଓଡ଼ିଶାରେ, ସେତେବେଳେ ମାନେ ସାଙ୍ଗମାନେ କଲ୍ କରନ୍ତି, ଆରେ ତୋର କ'ଣ ପାଇଁ ଲାଗେନି? ସେମାନେ ଜାଣିଥାନ୍ତି ୟାର ନେଟୱାର୍କ ନାହିଁ, ଏମାନେ ଯେତେବେଳେ ଗାଁକୁ ଯିବ ୟାକୁ କେବେ କଲ୍ କରିବୁ ନାହିଁ ଆମେ, ଡେଭଲପମେଣ୍ଟ ନାହିଁ। ମାନେ କ'ଣ ଆଦିବାସୀ, ଆରେ ଭାଇ କହିବିନି ମୁଁ ଆଉ। ଆମେ ମୁଁ କାହାକୁ କହିବି? ଆମେ ନୁହଁ, ନିଜେ ଆମେ ତ ଭୋଟ ଦେଉଛୁ। ଆମ ବାପା ମା ଯଦି ଆମେ ଭୁଲ କରୁଛେ, ଆମେ ଏବେ ତାକୁ ଠିକ୍ କରିବାର ଦାୟିତ୍ୱ ହେଉଛି ଆମର। ଆମେ ସେମିତି ନେତା ମନ୍ତ୍ରୀକୁ ବାଛିବା ଯିଏ ଟିକେ କାମ କରିବ। ଆମେ କହୁନୁ ଯେ 100 ଟୁ 100% କାମ କର, ତୁମେ ଯାହା ଆମକୁ କହିଥିଲ ସେଇଟା କର, 50% ତ ଭାଇ କର। ଯଦି ସାଉଥ ଓଡ଼ିଶା ଯିଏ ଯେତେଟା ମାନେ ଡିଷ୍ଟ୍ରିକ୍ଟର ନାଁ ବି ନେଲି, କିଏ ଖରାପ ହେବନି ଯେ ଆମକୁ ଏମିତି ଅନଡେଭଲପମେଣ୍ଟ କହିଲ, ସେମିତି ନୁହଁ ଭାଇ। ଯେଉଁଟା ସତ କଥା ସେଇଟା କହିଛି, ମୁଁ ଯାହା ଦେଖିଛି। କାରଣ ତମେ ବି ମୋ ଭାଇ, ମୁଁ ବି ତମ ଭାଇ, ହେଲା। ଆମର ଡେଭଲପମେଣ୍ଟ ଦରକାର ଭାଇ, ଆମକୁ ଚାକିରି ଦରକାର, ଆମର ଇଏ ଦରକାର। ବେକାରୀ କେବଳ ଅଧିକା ଦାଦନ ଆମ ଏ ସାଉଥ ଓଡ଼ିଶାରୁ ହିଁ ଯାଉଛନ୍ତି। କ'ଣ ପାଇଁ ଦେଖିବ, ସାଉଥ ଓଡ଼ିଶାରୁ ହିଁ ଅଧିକା ଦାଦନ ଯାଉଛନ୍ତି ଭାଇ, ବିଶ୍ୱାସ କରିବନି। ମୁଁ ଦେଖିଛି, ତୁମେ ଯଦି ଡାଟା ଦେଖିବ, ସାଉଥ ଓଡ଼ିଶାରୁ ହିଁ ଯାଉଛନ୍ତି ଅଧିକା ଦାଦନ। କ'ଣ ପାଇଁ ଭାଇ? ଡେଭଲପମେଣ୍ଟ ହେଉନି ଆମର ହିଁ ସାଉଥ ଓଡ଼ିଶା। ଆମେ କହୁନୁ ପୁରା ଦୁବାଇ ଭଳିଆ ବନେଇ ଦିଅ ଡେଭଲପମେଣ୍ଟ କହିଲେ, ଭଲ ରାସ୍ତାଟେ ଯାଉ, ସେ ମାଟି ରାସ୍ତା ନ ହେଇକି ଗୋଟେ ରାସ୍ତାଟେ ଯାଉ, କଂକ୍ରିଟ ରାସ୍ତା ହଉ କି କିଛି ମାନେ ଯେଉଁଟେ ବ୍ରିଜ୍ ନାହିଁ ବ୍ରିଜ୍ଟେ ହଉ, ଆମ୍ବୁଲାନ୍ସଟେ ଭଲରେ ଯାଉ, କେଉଁଟେ କେଉଁ ସ୍କୁଲରେ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ସେଇଟା ସ୍କୁଲରେ ଟିକେ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତୁ, ସେଇଟା ହିଁ ଚାହୁଁଛୁ ଆମେ। ଚାହୁଁନୁ ଯେ ଆମକୁ UAE, ଆମର ସାଉଦି ଆରବିଆ ଭଳିଆ ଇଏ କରିଦିଅ, ଆମେ ସେ ରାଜକୀୟ ଚାହୁଁନୁ। ଜଷ୍ଟ ଆମକୁ ବେସିକ୍ ଡେଭଲପମେଣ୍ଟ ଆମକୁ ଦରକାର, ଆଉ କିଛି ନୁହଁ। ସେଥିପାଇଁ ଆମେ ଆଗକୁ ଇଲେକ୍ସନ୍ ଆସୁଛି ଭାଇ, କେବଳ ଏଇଟା ସାଉଥ ଓଡ଼ିଶା ଲୋକମାନଙ୍କୁ ହିଁ କହିଛି, ଆମ ହାତରେ ଅଛି ଏଇଟା। ଯାହା ମନେକର ଯେତେ ଭୋଟ ଦେଲେ ଦେଲେ, ଯାହାକୁ ଦେଲେ ଦେଲେ, କିଛି ନାହିଁ। ଏବେ ଟାଇମ୍ ଆସିଛି ଆମେ ସଚେତନ ହେବା, ହେଲା। ଯଦି କିଛି ଖରାପ କହିଥାଏ କ୍ଷମା କରିଦେବ। ନମସ୍କାର, ରହିଲି।